ଜଳୁଛି ପଶ୍ଚିମ ଓଡ଼ିଶା। ତାତିରେ ତତଲା କଡ଼େଇ ବନିଛି ଆଭ୍ୟନ୍ତରୀଣ ଓଡ଼ିଶା। ଟିଟିଲାଗଡ଼ରେ ତାତି ଛୁଇଁଲା 45 ଡିଗ୍ରୀ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ତତଲା ସହର ସାଜିଲା ଟିଟିଲାଗଡ଼। ଶନିବାର 14ଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଛି। ସେଥିମଧ୍ୟରୁ 43 ଡିଗ୍ରୀ ଉପରେ ରହିଛି 5ଟି ସହର। ସେପଟେ 6ଟି ସହରରେ ତାପମାତ୍ରା 42 ଡିଗ୍ରୀ ଟପିଛି। ଟିଟିଲାଗଡ଼ ପରେ ବଲାଙ୍ଗୀର, ତାଳଚେର, ସୋନପୁର ଓ ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ଟପିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ପଶ୍ଚିମ ଓଡ଼ିଶାର ଟାଇଁ ଟାଇଁ ଖରା ସହ ଝାଞ୍ଜି ପବନ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ସମ୍ବଲପୁରରେ ଖରାର ପ୍ରକୋପ ମଧ୍ୟ ବଢ଼ି ବଢ଼ି ଚାଲିଛି। ସେହିପରି କୁଚିଣ୍ଡାରେ ବି ଅସହ୍ୟ ତାତିରେ କଲବଲ ହୋଇଛନ୍ତି ଲୋକେ। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ସ୍ଥିତି ଅସହ୍ୟ ହୋଇପଡ଼ିଛି। ଜୟପୁର ସହରରେ ବି ଖରାରେ ଡହଳ ବିକଳ ହେଉଛନ୍ତି ଲୋକେ। ସେପଟେ ଆସନ୍ତା 3 ଦିନ ଧରି ଏପରି ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରୁ 2ରୁ 3 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ସେପଟେ ପୂର୍ବ ବିହାର ଉପକୂଳ ଓଡ଼ିଶା ଯାଏଁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବା ଯୋଗୁଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ସୃଷ୍ଟି ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ କିଭଳି ତାତି ଦେଖୁଛନ୍ତି?
ଦେଖନ୍ତୁ ରୀମା, ଗତ କିଛି ଦିନ ହେବ ବଲାଙ୍ଗୀରରେ ଟିଟିଲାଗଡ଼ ସହର 45 ଡିଗ୍ରୀରୁ ଥିବା ତାପମାତ୍ରା ବେଳେ ବଲାଙ୍ଗୀର 43 ଡିଗ୍ରୀ ଅତିକ୍ରମ କରିଛି ଏବଂ ଦେଖାଯାଉଛି ଯେ ବର୍ତ୍ତମାନ ସାରା ଜିଲ୍ଲାରେ ଯୋଉ ରହିଛି ଯୋଉ ରୌଦ୍ରର ଯୋଉ ବା ଖରାର ଗ୍ରୀଷ୍ମ ଲହରୀ ଜାରି ରହିଛି, ଯାହା ଫଳରେ କି ବିଭିନ୍ନ ଜୀବନ ଯାତ୍ରା ବିତେଇବା ଅସୁବିଧା ହେଉଛି। ଲୋକେ ବିଭିନ୍ନ ସମୟରେ ନିଜର କାମ ପାଇଁ ବାହାରକୁ ପଦାକୁ ଯାଇପାରୁନାହାନ୍ତି। ସକାଳ 8ଟାରୁ ଖରା ପୁରା ବହୁତ ଟାଣ ହେଇଯାଉଛି, ଯାହାଫଳରେ କି ଲୋକମାନେ ରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି। ଅନ୍ୟ ପକ୍ଷରେ ବିଦ୍ୟୁତ କାଟ ବାରମ୍ବାର ହେଉଛି, ପାଣିର କିଛି ସ୍ଥାନରେ ଅଭାବ ଦେଖାଯାଉଛି, ଯାହାଫଳରେ କି ଖରାକୁ ଖରା ଏବଂ ଏଇ ସବୁ ଅସୁବିଧା ଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟ ପକ୍ଷରେ ଯଦି ସକାଳୁଆ ଯୋଉ ଅଫିସ ଗୁଡିକ ଅଛି, ସକାଳୁଆ ଯୋଉମାନେ ଯାଉଛନ୍ତି ସେମାନେ ତ ଗୋଟେ 10ଟାରେ ଆସିକି ଗୋଟେ ପ୍ରକାର ସେମାନେ ଗୋଟେ ରିଲାକ୍ସ ପାଇଯାଉଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଅଫିସ ଗୁଡିକ 10ରୁ 4 କିମ୍ବା 10 ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି, ସେଇ ଅଫିସର କର୍ମଚାରୀ ମାନେ ବିଶେଷ ଭାବରେ ହଇରାଣ ହରକତ ହେବାକୁ ପଡୁଛି। ବିଭିନ୍ନ ସମୟରେ ଅଂଶୁଘାତର ଚିତ୍ର ମଧ୍ୟ ଆମେ ଦେଖିଛୁ ବଲାଙ୍ଗୀରରେ। ଏବଂ ବଲାଙ୍ଗୀରରେ ଯେତିକି ପରିମାଣରେ ତାପମାତ୍ରା ବଢି ବଢି ଚାଲିଛି, ଲୋକମାନେ, ଛୋଟ ପିଲା, ବୃଦ୍ଧମାନେ ବାହାରକୁ ଯିବା ତାଙ୍କ ପାଇଁ ବିପଦପୂର୍ଣ୍ଣ ହେଇ ପଡୁଛି, କାରଣ ସେମାନେ ବାହାରକୁ ଗଲେ ହିଁ ମାତ୍ରେ ଖରାର ଭୟ ରହୁଛି। ତ ନିଶ୍ଚିତ ଭାବେ ବଲାଙ୍ଗୀରର ଏଇ ଯୋଉ ବର୍ଦ୍ଧିତ ତାପମାତ୍ରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଏବଂ ଲୋକମାନେ ନିଜର ଯୋଉଟା ରହୁଛି ଦୈନନ୍ଦିନ କାର୍ଯ୍ୟକ୍ରମ ବା ଜରୁରୀ କାମ କରିବା ପାଇଁ ବାହାରକୁ ଯିବା ପାଇଁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆପଣ ଦେଖୁଥିବେ ଯୋଉମାନେ ବିଭିନ୍ନ ସ୍ଥାନରୁ ଯୋଉଟା ଡେ ଲେବର କୁହାଯାଏ, ସେମାନେ କାମ କରିବା ପାଇଁ ଦିନକ ମଜୁରିଆ ମାନେ ଆସନ୍ତି ସହରକୁ, କିନ୍ତୁ ସେମାନେ ଅଧିକ ସମୟ କାମ କରିପାରୁନାହାନ୍ତି। ତ ନିଶ୍ଚିତ ଭାବେ ସାଧାରଣ ଲୋକଠୁ ଆରମ୍ଭ କରିକି ସମସ୍ତ ପ୍ରକାର ବ୍ୟକ୍ତିଙ୍କୁ ଏହା ଅସ୍ତବ୍ୟସ୍ତ କରିଛି। ଆପଣ ଦେଖୁଥିବେ ଗରିବ ଲୋକମାନେ ଯୋଉମାନେ ଅଛନ୍ତି, ଯାହା ପାଖରେ କୁଲର କିମ୍ବା ଏସି ନାହିଁ, ସେମାନଙ୍କ ଜୀବନ ପୁରା ଦୁର୍ବିଷହ ପଡୁଛି। ସେମାନେ ଖରାରେ ନା ଘରକୁ ଯାଇପାରୁଛନ୍ତି ନା ବାହାରେ ରହିପାରୁଛନ୍ତି, କାରଣ ଘରକୁ ଗଲେ ସକାଳ 8ଟାରୁ କାନ୍ଥ ବାଡ଼ ସବୁ ତାତି ଯାଉଛି, ଘରରେ ଥିବା ଆସବାବପତ୍ର ମଧ୍ୟ ତାତି ଯାଉଛି, ଏତିକି ଖରା ହେଉଛି ବଲାଙ୍ଗୀରରେ। ତ ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଖରା ବହୁତ ଅସୁବିଧାର କାରଣ ହୋଇ ପଡୁଛି ବଲାଙ୍ଗୀରରେ ଏବଂ ବର୍ଦ୍ଧିତ ତାପମାତ୍ରା ଯୋଗୁଁ ଜନଜୀବନ, ମଣିଷ ସହିତ ପଶୁ ପକ୍ଷୀ ମାନଙ୍କର ମଧ୍ୟ ଜୀବନ ଯାତ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି।
ନିହାତି ଭାବେ ଅତ୍ୟଧିକ ଖରା ବା ତାତି ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରଚଣ୍ଡ ରୌଦ୍ରତାପ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ତେବେ ଦେଖିବାକୁ ଗଲେ ଗତକାଲି ପାଖାପାଖି 14ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଟିଟିଲାଗଡ଼ର ତାପମାତ୍ରା 45 ଡିଗ୍ରୀ କ୍ରସ୍ କରିଥିଲା। ତେବେ ଆଜିର ତାପମାତ୍ରା କ'ଣ ରହିବ ସେ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଏଲ୍.ଡି. ମହାପାତ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଗତକାଲି ଯେଉଁଭଳି ଭାବରେ ତାପମାତ୍ରା 14ଟି ସହରରେ 40 ଡିଗ୍ରୀ କ୍ରସ୍ କରିଥିଲା ଏବଂ ଟିଟିଲାଗଡ଼ରେ 45 ଡିଗ୍ରୀ ଥିଲା, ତେବେ ଆଜିର ତାପମାତ୍ରା କିଭଳି ରହିବ?
ଆଜି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଆମେ ହିଟ୍ ୱେଭ୍ ଜାରି ରଖିଛୁ। ପାର୍ଟିକୁଲାରଲି ଇଣ୍ଟେରିୟର ପକେଟରେ ଯେଉଁ ଜିଲ୍ଲା ଆପଣଙ୍କୁ କହୁଛି ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ଉତ୍ତାପ ବହୁତ ଅଧିକ ରହିବ। ତେଣୁ ଏଇ ଜିଲ୍ଲାମାନଙ୍କୁ ପାର୍ଟିକୁଲାରଲି ନଜର ଦେଇକି ଆମେ ରଖିଛୁ ଯେ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇକି ରଖିଛୁ। ଆଜି ଏବଂ ଆସନ୍ତାକାଲି ଇଏ ଜାରି ରହିବ। ତାପରଠୁ ପରଦିନଠୁ ଆପଣଙ୍କର 30 31ଠୁ 30/1ରୁ ଆପଣଙ୍କର ଟେମ୍ପରେଚର ନିଶ୍ଚିତ ଭାବରେ କମିବ, କାହିଁକିନା ଆମର ଯେଉଁ ସାଇକ୍ଲୋନ୍ ଷ୍ଟର୍ମ ତାର ପ୍ରଭାବ ଆସିବ ଟିକେ ତା ପାଇଁ।
ଦେଖିବାକୁ ଗଲେ 30ରୁ 1 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ କମିବ, ଯାହା ବି ବର୍ତ୍ତମାନ 2ରୁ 3 ଦିନ ପର୍ଯ୍ୟନ୍ତ ଏଇଭଳି ସିଚୁଏସନ୍ ଲାଗି ରହିବ। ତେବେ ଦେଖିବାକୁ ଗଲେ ଯେଉଁ ରହିଛି କାଳବୈଶାଖୀର ପ୍ରଭାବ, ଗତକାଲି ମଧ୍ୟ କେତେ ଜାଗାରେ ଦେଖିବାକୁ ମିଳିଥିଲା। ତେବେ କାଳବୈଶାଖୀର ପ୍ରଭାବ ରହିବ କି?
କାଳବୈଶାଖୀର ପ୍ରଭାବ ରହିବ, ମାତ୍ର ବହୁତ ଅଧିକ ବର୍ଷା ହେବ ନାହିଁ ବା ବହୁତ ଅଧିକ ପବନ ବହିବ ନାହିଁ କାଳବୈଶାଖୀ ଜନିତ। କିନ୍ତୁ ଆମେ ଗତକାଲି ଯେମିତି ଦେଇଥିଲୁ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ସାଉଥ ଇଣ୍ଟେରିୟରରେ ଏବଂ ନର୍ଥରେ ମଧ୍ୟ ଆମେ ଦେଇଥିଲୁ ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ବହୁତ ଗୋଟେ ଦୁଇଟା ଜାଗାରେ ଅଳ୍ପ କାଁ କ୍ୱଚିତ ଯେଉଁ ବର୍ଷା ହେଇଛି ଏବଂ ଆଜିକାଲି ମଧ୍ୟ ସେୟା ରହିବ। କିନ୍ତୁ ପରେ କ୍ଲାଉଡି ରହିବ, ମାତ୍ର ବର୍ଷାର କାଳବୈଶାଖୀ ଜନିତ ବର୍ଷା ସେମିତି ସମ୍ଭାବନା କମ୍ ଅଛି।
ସାର୍, ନିଶ୍ଚିତ ଭାବେ କାଳବୈଶାଖୀର ସମ୍ଭାବନା କମ୍ ରହିଛି, କିନ୍ତୁ ଯଦି ଆମେ ଦେଖିବା ହ୍ୟୁମିଡ଼ିଟି ଲେବୁଲ୍ ନିଶ୍ଚିତ ଭାବେ ଗୋଟେ ପ୍ରକାର 75ରୁ 80 ରହିଛି କଟକ, ଭୁବନେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ। ହ୍ୟୁମିଡ଼ିଟି ଲେବୁଲ୍ ଅଧିକ ହେବା ଯୋଗୁଁ ଗୁଳୁଗୁଳିଟା ବେଶୀ ରହୁଛି। ତେବେ ହ୍ୟୁମିଡ଼ିଟି ଲେବୁଲ୍ ଏଇ 2-3 ଦିନ ମଧ୍ୟରେ କେମିତି ରହିବ?
ହ୍ୟୁମିଡ଼ିଟି ଲେଭେଲ୍ 2 ଦିନ ପର୍ଯ୍ୟନ୍ତ ଅଧିକ ରହିବ, ତେଣୁ ଗୁଳୁଗୁଳି ସହିତ ଆମେ ମଧ୍ୟ ଗରମ ବହୁତ ପାଇବୁ। ତାର କାରଣ ହେଉଛି ଆପଣ ଯେଉଁ ସାଇକ୍ଲୋନ୍ ଷ୍ଟର୍ମ ସେ ରହିଛି ଫନି, ତାର ପ୍ରଭାବ ରହୁଛି ଓଡ଼ିଶା ଉପରେ କେମିତିକା ନା ବହୁତ ଦୂରରେ ଥିଲେ ମଧ୍ୟ ମଏଶ୍ଚର ସେଠିକି ଟାଣି ହେଇକି ଯାଉଛି। ତେଣୁ ମଏଶ୍ଚର ଯିବା ପାଇଁ ମଧ୍ୟ ଆମ ଲ୍ୟାଣ୍ଡ ଦେଇକି ଯାଉଛି, ଲ୍ୟାଣ୍ଡ ମଏଶ୍ଚର, ସମୁଦ୍ର ମଏଶ୍ଚର ସବୁ ଯାଉଛି। ତେଣୁ ସେଇଥିପାଇଁ ମଏଶ୍ଚର ରହିଲାରୁ ଆପଣଙ୍କର ଗୁଳୁଗୁଳି ବହୁତ ବେଶୀ ଅନୁଭୂତ ହେଉଛି। ତେଣୁ କଷ୍ଟ ଟିକେ ଅସହ୍ୟ ତାତି ବି ସହିତ କଷ୍ଟ ବି ହେଉଛି ଆମକୁ, ଗୁଳୁଗୁଳି ଜନିତ କଷ୍ଟ।
ଇଏ କ'ଣ ଗୁଳୁଗୁଳି ଯେଉଁ ରହୁଛି, ଇଏ କ'ଣ ଯାହା ବି ରହିଛି ହିଟ୍ ୱେଭ୍ ଯେତିକି ଦିନ ରହିବ ସେତିକି ଦିନ ରହିବାର ସମ୍ଭାବନା ରହିଛି ନା ଏହାର କମିବାର ମଧ୍ୟ ସମ୍ଭାବନା ରହିଛି?
ନା, ହିଟ୍ ୱେଭ୍ ଆମର 2 ଦିନ ପର୍ଯ୍ୟନ୍ତ ଅଛି, ତାପରେ ହିଟ୍ କମିବ, ମାତ୍ର ଗୁଳୁଗୁଳି ଟିକେ ଲାଗି ରହିବ। କାରଣ ଆପଣଙ୍କ ଯେତେବେଳେ ସାଇକ୍ଲୋନ୍ ଷ୍ଟର୍ମ ଆମ ପାଖାପାଖି ଟିକେ ଯିବ, ସେତେବେଳେ କ'ଣ ହେବ ନା ଆପଣଙ୍କର ଆକାଶ ମେଘୁଆ ରହିବ। ଆକାଶ ମେଘୁଆ ରହିକି ଯେତେବେଳେ ଟେମ୍ପରେଚର 39 ଏବଭ୍ ରହିବ, ତେଣୁ ଆମେ ମଧ୍ୟ ଟିକେ ଗୁଳୁଗୁଳି ଜନିତ କଷ୍ଟ ପାଇବୁ।
ତେବେ ଦେଖିବାକୁ ଗଲେ ଯେଉଁ ଫନି ଯେଉଁ ରହୁଛି, ବାତ୍ୟା ରହୁଛି, ତାର ଓଡ଼ିଶା ନେଇ ଯେଉଁ ପ୍ରଭାବ କୁହାଯାଉଥିଲା କିଛି ପଡ଼ିବ ନାହିଁ, କିନ୍ତୁ ଦେଖିବାକୁ ଗଲେ ଉପକୂଳବର୍ତ୍ତୀ ଏରିଆ ଯାହାକି କ୍ରସ୍ କରିବ, ପାଖାପାଖି 1600 କିଲୋମିଟର ଦୂରରେ ଅଛି ଭୁବନେଶ୍ୱର ବା ଓଡ଼ିଶାର ଉପକୂଳ ଠାରୁ। ଦେଖିବାକୁ ଗଲେ ତାର କିଛି ବର୍ଷାର ପରିମାଣ ବଢ଼ିବ ବା ବର୍ଷାର ପ୍ରକୋପ ଦେଖାଯିବ କି କିଛି?
ନା, ଏବେ ସୁଦ୍ଧା ଯାହା ଆମର ଆକଳନ ଅଛି ଯେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରାୟ ଟିକେ ମେଘମୁକ୍ତ ରହିବ, ମାତ୍ର 1 ତାରିଖ ପରଠୁ ଟିକେ ଆକାଶ ମେଘୁଆ ରହିବ। କାରଣ ଆମର ଯେଉଁ ଆକଳନ ଅଛି ଯେଉଁ ଫନି ଯେଉଁ ସାଇକ୍ଲୋନ୍ ଷ୍ଟର୍ମ ବିଷୟରେ, ଏହା ଆଜି ସୁଦ୍ଧା ପ୍ରାୟ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଯାଇପାରେ। ତାପରେ ଆପଣଙ୍କର ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବି ହେଇପାରେ 1 ତାରିଖ ଆଡ଼କୁ। କିନ୍ତୁ ସେତେବେଳେ ଆମେ ଆକଳନ ଯାହା କରୁଛୁ, ଇଏ ସମୁଦ୍ର ଭିତରେ ଗତିପଥ ବଦଳିବ, ଅର୍ଥାତ୍ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ତାର ଯେହେତୁ ଓଡ଼ିଶା ଉପକୂଳ ଦେଇକି ଯିବ, ତେଣୁ ଓଡ଼ିଶାରୁ ବହୁତ ଦୂରରେ ପାସ୍ କରିବ ବୋଲି ଆମର ଉପକୂଳ ଦେଇକି ନର୍ଥ ଇଷ୍ଟକୁ ମୁଭ୍ କରିବ। ତେଣୁ ଓଡ଼ିଶାରେ ବିଶେଷ କିଛି ପ୍ରଭାବ ରହିବ, କେବଳ କ୍ଲାଉଡ଼ି ଟିକେ ରହିବ ଆକାଶ ଏବଂ କେଉଁଠି କାଁ ଭାଁ ହାଲକା ବର୍ଷା ହେବ ସିନା। ଏବେ ସୁଦ୍ଧା ଯେ ଆକଳନ ଆମର ଅଛି ହାଲକା ବର୍ଷା ରହିବ, ମାତ୍ର ଓଡ଼ିଶା ପାଇଁ ସେମିତି ବିପଦ ନାହିଁ। କିନ୍ତୁ ଆମେ ଯଦି କହିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଆମେ ଯିବା ବାରଣ କରୁଛୁ। ଆଜି ସୁଦ୍ଧା ସବୁ ପଳେଇ ଆସିବା ପାଇଁ କୁହାହେଇଥିଲା ସମୁଦ୍ର ଭିତରୁ। ପାର୍ଟିକୁଲାର ଆପଣଙ୍କର ଆନ୍ଧ୍ର ଉପକୂଳକୁ ବେଶୀ ଆମ ଓଡ଼ିଶାର ମତ୍ସ୍ୟଜୀବୀମାନେ ଚାଲିଯାଆନ୍ତି, ତେଣୁ ପାର୍ଟିକୁଲାର ଆନ୍ଧ୍ର ଉପକୂଳରୁ ଆମର ସବୁ ଓଡ଼ିଶା ମତ୍ସ୍ୟଜୀବୀମାନେ ପଳେଇ ଆସିବା ଦରକାର, କାରଣ 29 30 ପରଠୁ ସମୁଦ୍ର ବହୁତ ଅଶାନ୍ତ ରହିବ।
ନିଶ୍ଚିତ ଭାବେ ଯାହା ରହିଛି ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ, ହାଲକା ବର୍ଷାର ଯଦିଓ କିଛି କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ତେବେ ଦେଖିବାକୁ ଗଲେ ଯାହା ଗୁଳୁଗୁଳି ରହିବ ଏବଂ 2ରୁ 3 ଦିନ ପର୍ଯ୍ୟନ୍ତ ଯେଉଁ ତାପମାତ୍ରା ରହିଛି 40 ଡିଗ୍ରୀ ପାଖାପାଖି ରହିଛି, ଏହାରୁ ଅଧିକ 1 କିମ୍ବା 2 ଡିଗ୍ରୀ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆମକୁ ସୂଚନା ଦେଉଥିଲେ ପାଣିପାଗ ବିଶେଷଜ୍ଞ ଏଲ୍ ଡି ମହାପାତ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।